ସେ ବଦମାସକୁ ମୁଁ ଛାଡିବିନି।
ନାଇଁ ଦିଦି।
ଦେଖ ଅନ୍ତରା, ତୋ ଭାଗ୍ୟ ଭଲ ଯେ ତୁ ସେ ବଦମାସ ହାତରୁ ଖସିକି ଚାଲି ଆସିଛୁ। ଆଉ ତୋର ଯଦି କିଛି ହେଇଯାଇଥାନ୍ତା, ତାହେଲେ ଖାଲି ଆମର ନୁହେଁ, ଆମ ବାବାଙ୍କ ଇଜ୍ଜତ ବି ଚାଲି ଯାଇଥାନ୍ତା। ଅନ୍ତରା, ତୋ ଆଖି କାହିଁକି ପୋଛୁଛୁ?
ନାଇଁ ଦିଦି, ଆଖିରେ ଧୂଳି ପଶି ଯାଇଥିଲା।
ଧୂଳିଟା ତୋ ଆଖିରେ ପଡ଼ିଛି ନା ହୃଦୟରେ?
ତମେ କ'ଣ କହିବାକୁ ଚାହୁଁଛ ଦିଦି? ମୁଁ ତ କ୍ଲାସ୍ ବିଷୟରେ ଭାବୁଥିଲି।
କ୍ଲାସ୍? କୋଉ କ୍ଲାସ୍? ସେ କ୍ଲାସ୍ଟା ଆଉ ଇଏ ନୁହେଁ ତ? ତୁ ଏଇ କ୍ଲାସ୍ ବିଷୟରେ ଭାବୁଥିଲୁ ନା? କହ।
ତା କଥାରେ ଛଳ ନଥିଲା ଦିଦି, ମୁଁ ବୁଝିପାରିଲିନି। ମିଠା ମିଠା କଥାରେ ଏତେ ବିଷ ଥିଲା ମୁଁ ଜାଣିନଥିଲି। ବାବାଙ୍କ ଫଟୋ ଦେଇ ଆମ ସହ ମନ୍ଦିର ଗଲା। ତା ଭଦ୍ର ବ୍ୟବହାରରେ ମୁଁ ଇମ୍ପ୍ରେସ୍ ହେଇଯାଇଥିଲି ଦିଦି। ମତେ ଭଲ ପାଇ ବାହା ହବ କହି ମତେ ବିଶ୍ୱାସ ଯୋଗେଇଥିଲା। ଆଉ
ଅନ୍ତରା, ଅନ୍ତରା, ଦେଖ ନା, ଆମେ ଦୁହେଁ ତ ବାହା ହବା, ତ ଥରଟେ ମାନି ଯାଉ ନା ଅନ୍ତରା, ପ୍ଲିଜ୍।
ଦିଦି, ଏଇସବୁ ମୋ ସାଥିରେ ହେଇଛି।
ସେ ବଦମାସକୁ ମୁଁ ଛାଡିବିନି।
ନାଇଁ ଦିଦି।
ଦେଖ ଅନ୍ତରା, ତୋ ଭାଗ୍ୟ ଭଲ ଯେ ତୁ ସେ ବଦମାସ ହାତରୁ ଖସିକି ଚାଲି ଆସିଛୁ। ଆଉ ତୋର ଯଦି କିଛି ହେଇଯାଇଥାନ୍ତା, ତାହେଲେ ଖାଲି ଆମର ନୁହେଁ, ଆମ ବାବାଙ୍କ ଇଜ୍ଜତ ବି ଚାଲି ଯାଇଥାନ୍ତା। ଅନ୍ତରା, ଭଲ ପାଇବା ପୂର୍ବରୁ ସେ ପିଲା କୋଉଠିକାର, କ'ଣ, କେମିତି, ଏସବୁ ଜିନିଷ ତୋତେ ଜାଣିବାର ଥିଲା ନା? ତୁ କେମିତି ତାକୁ ଅନ୍ଧ ଭଳିଆ ବିଶ୍ୱାସ କରି ପକେଇଲୁ? କେମିତି?
ମୋର ଭୁଲ ହେଇଯାଇଛି ଦିଦି। ତା କଥା ମୋତେ ଫସେଇ ଦେଲା।
ଶୁଣ, କାନ୍ନି, ଯାହା ହବାର ଥିଲା ସେଟା ହେଇଯାଇଛି, ହେଲା? ଚୁପ୍ ହେଇଯା। ଶୁଣ, ଏ କଥା ଯେମିତି ଆଉ କେହି ନ ଜାଣନ୍ତି, ଏଇ ମୁହୂର୍ତ୍ତରେ ତା କଥା ସବୁ ଭୁଲିଯା, ଠିକ ଅଛି?
ହଁ ଦିଦି।
ଶୁଣ, କାଲିଠୁ ଚୁପଚାପ କ୍ଲାସ୍ ଯିବୁ, ପାଠ ପଢ଼ି ସାରିକି ଚୁପଚାପ ଘରକୁ ଫେରି ଆସିବୁ, ବୁଝିଲୁ?
ହଁ ଦିଦି, ବୁଝିପାରିଲି।
ଦେଖ, ଆଉ କିଛି ଭାବନା, ଯା ଚୁପଚାପ ଶୋଇପଡ଼ିବୁ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।